ଆଜି 17 ମାର୍ଚ୍ଚ 2024 ରବିବାର। ସକାଳର ଖବରରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳର ଖବରରେ ଖବର କ'ଣ ରହିଛି, ଚାଲନ୍ତୁ ଜାଣିନେବା। ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପରିଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରି ରାଜ୍ୟକୁ କୋଟି କୋଟି ଟଙ୍କାର ଦେଲେ ଭେଟି। ଏଣିକି ବନ୍ୟପ୍ରାଣୀଙ୍କ ସହ ଫଟୋ କିମ୍ବା ଭିଡିଓ ପୋଷ୍ଟ କଲେ ବନ୍ଧା ହେବେ, ହୋଇପାରେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍। ଡାକ୍ତରଖାନାରେ ବରିଷ୍ଠ ଅଭିନେତା ଅମିତାଭ ବଚ୍ଚନ। ଗୋଡ଼ରେ ରକ୍ତ ଜମାଟ ବାନ୍ଧିବା ପରେ ବିଗ୍ ବିଙ୍କ ହେଲା ଅସ୍ତ୍ରୋପଚାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ସମ୍ପର୍କିତ ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ହେଲା ନିର୍ଦ୍ଦେଶ। ସେପଟେ ମହଲତ ମାଗିଲେ ରାଜ୍ୟ ସରକାର। ଆଜି ବାଜିବ ନିର୍ବାଚନ ବିଗୁଲ। 18 ଲୋକସଭା ଏବଂ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ଘୋଷଣା ହେଲା ତାରିଖ। ମାଲକାନଗିରିଠାରୁ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଆରାମଦାୟକ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଭଲଭା ସ୍ଲିପର ବସ୍ ସେବା ହେଲା ଆରମ୍ଭ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ଅଭିନେତା ଅରିନ୍ଦମ ରାୟ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହେଲେ ସାମିଲ। କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ହରିୟାଣା ସରକାର। ଆଚରଣ ସଂହିତା ଲାଗୁ ହେବା ପୂର୍ବରୁ 4% ବୃଦ୍ଧି ହେଲା ମହାଙ୍ଗା ଭତ୍ତା। ଭାରତୀୟ ମୁଦ୍ରା ଭଣ୍ଡାରରେ ହେଲା ଜବରଦସ୍ତ ବୃଦ୍ଧି। ଐତିହାସିକ ରେକର୍ଡ ଭାଙ୍ଗିବାକୁ ଆଉ ମାତ୍ର 9 ବିଲିୟନ ଡଲାର ଆବଶ୍ୟକ। ମାର୍ଚ୍ଚ 22ରେ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗର 17ତମ ସଂସ୍କରଣ। ଦେଶରେ ହେବାକୁ ଥିବା ଲୋକସଭା ନିର୍ବାଚନ ହେତୁ ଏଥର ଦିଲ୍ଲୀରେ ଖେଳାଯିବନି କୌଣସି ଆଇପିଏଲ୍ ମ୍ୟାଚ୍। ସକାଳର ଖବର ଆଜି ପାଇଁ ଏତିକି। ଆସନ୍ତାକାଲି ସକାଳର ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।